ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ଆଉ ଏକ ନୂଆ ଜବ୍, ଯାହା ଆସିଛି ଇଣ୍ଡିଆନ୍ ଅଏଲ୍ ତରଫରୁ ଓଡ଼ିଶା ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଦେଖନ୍ତି, ଜବ୍ଟି ଆସିଛି ଆପଣଙ୍କର ପାରାଦୀପରୁ। କ'ଣ ରହିଛି ତେବେ ଦେଖିନିଅନ୍ତୁ। ଆଡ଼ଭର୍ଟାଇଜ୍ ନମ୍ବରଟି ଯଦି ଦେଖନ୍ତି, PDR/HR/02/apprentice19। ଯଦି ଆପଣ ଡେଟ୍ ଦେଖନ୍ତି, 25/10/2019ରୁ ଆସିଅଛି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନେ ଦେଖନ୍ତି, ଟ୍ରେଡ୍ ଆପ୍ରେଣ୍ଟିସ୍, ଯାହାକି କୋଡ଼୍ ରହିଛି 101, କେମିକାଲ ପ୍ଲାଣ୍ଟ ପାଇଁ 3 ବର୍ଷର BSc qualification ଥିବା ଦରକାର, ଯାହାକି ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି, ଯାହାକି ଟୋଟାଲ ପୋଷ୍ଟ ଆପଣମାନଙ୍କୁ ମିଳୁଛି 18ଟି। ତନ୍ମଧ୍ୟରୁ ଜେନେରାଲ ପିଲାମାନଙ୍କ ପାଇଁ ସାତୋଟି, EWS ପିଲାମାନଙ୍କ ପାଇଁ ଦୁଇଟି, SC ପିଲାମାନଙ୍କ ପାଇଁ ତିନୋଟି, ST ପିଲାମାନଙ୍କ ପାଇଁ ଚାରୋଟି ଏବଂ OBC ପିଲାମାନଙ୍କ ପାଇଁ ଦୁଇଟି। ଯଦି ଆପଣ 102 code trade apprentice fitter ପିଲାମାନଙ୍କ କଥା ଦେଖନ୍ତି, ତେବେ ଆପଣଙ୍କୁ ମେକାନିକାଲ ପୋଷ୍ଟରେ ମିଳୁଛି ଚାରୋଟି ପଦବୀ, ଯାହା ରହିଛି ମାଟ୍ରିକ 2 ବର୍ଷ ହୋଇଥିବ ଏବଂ ITI course ହୋଇଥିବ। ସେଥିରେ ଜେନେରାଲ ପିଲାମାନଙ୍କ ପାଇଁ ଦୁଇଟି, SC ପିଲାମାନଙ୍କ ପାଇଁ ଗୋଟିଏ ଏବଂ ST ପିଲାମାନଙ୍କ ପାଇଁ ଗୋଟିଏ, ତଥା ବ୍ୟତୀତ PWBD ପିଲାମାନଙ୍କ ପାଇଁ ଗୋଟିଏ ରହୁଛି। ଯଦି ଆପଣ ଟେକ୍ନିକାଲ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ରଖିଛନ୍ତି କେମିକାଲ ପ୍ଲାଣ୍ଟରେ, 104 ଯାହା ରହୁଛି କୋଡ଼୍, ସେଥିପାଇଁ ଆପଣଙ୍କୁ ଦରକାର 3 ବର୍ଷ ଡିପ୍ଲୋମା କରିଥିବା ଦରକାର, ତଥା ସହିତ ରିଫାଇନାରୀ କିମ୍ବା ପେଟ୍ରୋକେମିକାଲ ଇଞ୍ଜିନିୟରରେ ଆପଣମାନେ ପଢ଼ିଥିବା ଦରକାର, ଯାହାକି ଟ୍ରେନିଂ ପିରିୟଡ଼ 12 ମାସ ହୋଇଥିବା ଦରକାର। ତନ୍ମଧ୍ୟରୁ ଆପଣଙ୍କୁ ପୋଷ୍ଟ ମିଳୁଛି 40ଟି, ଯାହାକି ୟୁଆର ପିଲାମାନଙ୍କ ପାଇଁ 16ଟି, EWS ପିଲାମାନଙ୍କ ପାଇଁ ଚାରୋଟି, SC ପିଲାମାନଙ୍କ ପାଇଁ ଛଅଟି ଏବଂ ST ପିଲାମାନଙ୍କ ପାଇଁ ନଅଟି। OBC ପିଲାଙ୍କ କଥା ଦେଖନ୍ତି, ଆପଣଙ୍କୁ ପାଞ୍ଚଟି ପୋଷ୍ଟ ମିଳୁଛି। ଯଦି ଆପଣ ଟେକ୍ନିକାଲ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ମେକାନିକାଲ ପିଲାମାନଙ୍କ ପାଇଁ ଦେଖୁଛନ୍ତି, ତେବେ 3 ବର୍ଷର ଡିପ୍ଲୋମା ଥିବା ଦରକାର, ଯାହାକି ଆପଣଙ୍କୁ ଭ୍ୟାକେନ୍ସି ଛଅଟି ମିଳୁଛି। ତନ୍ମଧ୍ୟରୁ ଜେନେରାଲ ପିଲାମାନଙ୍କ ପାଇଁ ଦୁଇଟି, EWS ପିଲାମାନଙ୍କ ପାଇଁ ଗୋଟିଏ, SC ପିଲାମାନଙ୍କ ପାଇଁ ଗୋଟିଏ, ST ପିଲାମାନଙ୍କ ପାଇଁ ଗୋଟିଏ ଏବଂ OBC ପିଲାମାନଙ୍କ ପାଇଁ ଗୋଟିଏ ରହୁଛି। ଯଦି ଆପଣ PWBD ପିଲା ଅଟନ୍ତି, ଆପଣମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟେକ୍ନିକାଲ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ 3 ବର୍ଷର ଡିପ୍ଲୋମା ହୋଇଥିବା ଦରକାର, ଯାହାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଉପରେ ଏବଂ ତନ୍ମଧ୍ୟରୁ ଆପଣଙ୍କୁ 20ଟି ଭ୍ୟାକେନ୍ସି ମିଳୁଛି, ଯାହାକି ରହୁଛି ଆଠଟି ଜେନେରାଲ ପିଲାମାନଙ୍କ ପାଇଁ, EWS ପିଲାମାନଙ୍କ ପାଇଁ ଦୁଇଟି, SC ପିଲାମାନଙ୍କ ପାଇଁ ତିନୋଟି, ST ପିଲାମାନଙ୍କ ପାଇଁ ଚାରୋଟି ଏବଂ OBC ପିଲାମାନଙ୍କ ପାଇଁ ତିନୋଟି ଏବଂ ଆପଣ ଯଦି PWBDରେ ଯାଉଛନ୍ତି, ଆପଣଙ୍କୁ ଦୁଇଟି ପୋଷ୍ଟ ମିଳୁଛି। ସେଇଭଳି ଆପଣ ଯଦି ଟେକ୍ନିକାଲ ଆପ୍ରେଣ୍ଟିସ୍ ଇନଷ୍ଟ୍ରୁମେଣ୍ଟ ଉପରେ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ସାର୍ଟିଫିକେଟ୍ 3 ବର୍ଷର ଡିପ୍ଲୋମା ଇନଷ୍ଟ୍ରୁମେଣ୍ଟେସନ୍ କୋର୍ସ ଉପରେ ଥିବା ଦରକାର କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟରିଂରେ ଥିବା ଦରକାର, ଯାହାକି ସାତୋଟି ଭ୍ୟାକେନ୍ସି ମିଳୁଛି। ଜେନେରାଲ ପିଲାମାନଙ୍କ ପାଇଁ ତିନୋଟି, SC ପିଲାମାନଙ୍କ ପାଇଁ ଗୋଟିଏ, ST ପିଲାମାନଙ୍କ ପାଇଁ ଗୋଟିଏ, OBC ପିଲାମାନଙ୍କ ପାଇଁ ଗୋଟିଏ ଏବଂ PWBD ପିଲାମାନଙ୍କ ପାଇଁ ଗୋଟିଏ ରହୁଛି। ଯଦି ଆପଣମାନେ ଦେଖନ୍ତି, ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟାରୀ ଆସିଷ୍ଟାଣ୍ଟ ଯିଏ ରହୁଛନ୍ତି, 3 ବର୍ଷର BA କିମ୍ବା BSc କିମ୍ବା BCom କରିଥିବା ଦରକାର। ସେଥିପାଇଁ ସେ ପିଲାମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ମିଳୁଛି। ଦୁଇଟି ରହିଛି ଜେନେରାଲ କାଟାଗୋରୀ ଏବଂ ST ପିଲାମାନଙ୍କ ପାଇଁ ଗୋଟିଏ। ନେକ୍ସଟ ପୋଷ୍ଟ ଯାହା ରହୁଛି ଆକାଉଣ୍ଟାଣ୍ଟ ପୋଷ୍ଟ, ଯାହାକି ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ, 3 ବର୍ଷର BCom ହୋଇଥିବା ଦରକାର, ଯାହାକି ଚାରୋଟି ଭ୍ୟାକେନ୍ସି ମିଳୁଛି। ପୋଷ୍ଟ କୋଡ଼୍ ଯଦି ଦେଖନ୍ତି 109, ତେବେ କ'ଣ ମିଳୁଛି? ଜେନେରାଲ ପିଲାମାନଙ୍କ ପାଇଁ ଗୋଟିଏ, SC ପିଲାମାନଙ୍କ ପାଇଁ ଗୋଟିଏ ଏବଂ ST ପିଲାମାନଙ୍କ ପାଇଁ ଗୋଟିଏ ମିଳୁଅଛି। ଯଦି ଆପଣ ଡାଟା ଏଣ୍ଟ୍ରି ପିଲା ଅଟନ୍ତି, ତାହେଲେ ଆପଣଙ୍କୁ ଫ୍ରେସର ହିସାବରେ ରଖିଦିଆଯିବ, ଯାହାକି ଆପଣଙ୍କୁ କେବଳ XII pass ହୋଇଥିବା ଦରକାର, ଯାହାକି 12th pass. Post code ଯଦି ଦେଖନ୍ତି 110। କାଟାଗୋରୀ ଯଦି ଦେଖନ୍ତି, ତିନୋଟି ଭ୍ୟାକେନ୍ସି ମିଳୁଛି, ଦୁଇଟି ମିଳୁଛି ଜେନେରାଲ ଏବଂ ST ପିଲାମାନଙ୍କ ପାଇଁ ଗୋଟିଏ। ଯଦି 111 କୋଡ଼୍ କଥା ଆପଣ ଚିନ୍ତା କରନ୍ତି, ଯାହା ରହୁଛି data entry skill certificate holder, ସେଥିରେ ପିଲାମାନେ ଗ୍ରାଜୁଏଟ୍ ପାସ୍ ହୋଇଥିବା ଦରକାର, ଯାହାକି ଦକ୍ଷତା ଥିବା ଦରକାର ଡାଟା ଏଣ୍ଟ୍ରି ଉପରେ। ତିନୋଟି ଭ୍ୟାକେନ୍ସି ମିଳୁଛି, ଜେନେରାଲ ପିଲାମାନଙ୍କ ପାଇଁ ଦୁଇଟି ଏବଂ SC ପିଲାମାନଙ୍କ ପାଇଁ ଗୋଟିଏ। ତେବେ ଦେଖିନିଅନ୍ତୁ, ଏ ପୋଷ୍ଟଟି ଆପଣମାନେ କେବେ ଆବେଦନ କରିପାରିବେ। ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ PDF ଦେଖୁଛନ୍ତି, ମୁଁ ଆପଣଙ୍କୁ ଟୋଟାଲ୍ ଡେଟ୍ଟି ବି କହିଦେଉଛି, ଯାହାକି ଆପଣଙ୍କର PDF ଆସିଅଛି IOCL ତରଫରୁ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଯାହାକି ହେଇଯାଇଛି 25/10/2019ରୁ ଦିନ 10 ଘଟିକା ଯଦି ଆପଣ ଲାଷ୍ଟ ଡେଟ୍ ଦେଖୁଛନ୍ତି, 15/11/2019 ରହିଛି। ଯଦି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଡେଟ୍ ଜାଣିବାକୁ ଚାହୁଁଛନ୍ତି, 20/11/2019ରୁ 23/11/2019। ଟେଣ୍ଟେଟିଭ୍ ଡେଟ୍ ବା ରିଟିନ୍ ଟେଷ୍ଟ ଯାହା ରହିଛି, 24/11/2019 ଏବଂ ରିଟିନ୍ ଟେଷ୍ଟର ରେଜଲ୍ଟ ଆପଣଙ୍କୁ ଆସିଯିବ 29/11/2019ରେ। ଡକୁମେଣ୍ଟ ଭେରିଫିକେସନ୍ 4/12/2019ରୁ 11/12/2019। ଏଇଭଳି ଯଦି ନୂଆ ନୂଆ ଜବ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନ ମୁଁ ଏଇଭଳି ନୂଆ ନୂଆ ଜବ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ରହୁଛି, ନମସ୍କାର।